ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଗୋଟିଏ ହେଲ୍ଦି ଫିସ୍ କରି ପ୍ରସ୍ତୁତ କରିବା, ଯେଉଁଥିରେ ବଟା ମସଲା ବିଲକୁଲ ଦିଆହେବ ନାହିଁ କି ହଳଦୀ ଆଉ ଲଙ୍କାଗୁଣ୍ଡ ବ୍ୟତୀତ ଅନ୍ୟ ଗୁଣ୍ଡ ମସଲା ମଧ୍ୟ ଦିଆହେବ ନାହିଁ। ଖୁବ୍ କମ୍ ତେଲରେ ପ୍ରସ୍ତୁତ ହେବ। ପ୍ରସ୍ତୁତ କରିବାଟା ଯେତିକି ଇଜି, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ ଲାଗିବ। ଗୋଟିଏ ସିକ୍ରେଟ୍ ଥିଙ୍ଗ ତା'ର ଟେଷ୍ଟକୁ ଏତେ ବଢ଼େଇ ଦେବ, ସେଇଟା ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ସବସ୍କ୍ରାଇବ୍ ଯଦି ନ କରିଥିବେ, ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ହେଲ୍ଦି ଫିସ୍ କରି। ଏଥିପାଇଁ ମୁଁ ଏଇଠି ରୋହି ମାଛର 6ଟି ପିସ୍ ନେଇଛି। ସେଥିରେ ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ଭଲରେ ଗୋଳାଇ ରଖିବା। ଭଲ ଭାବରେ ଗୋଳାଇ ଦେଇ ତାକୁ 5-10 ମିନିଟ୍ ଛାଡ଼ିଦେବା। ଏଇଠି 3ଟି କଞ୍ଚା ଲଙ୍କା ହାଫ୍ କାଟି ରଖିଛି, ହାଫ୍ ଇଞ୍ଚରୁ ଛୋଟ ଖଣ୍ଡେ ଅଦା ଛୋଟ ଛୋଟ କାଟି ରଖିଛି, 8-10 କୋଳ ରସୁଣକୁ ଛେଚି ରଖିଛି, ଗୋଟିଏ ପିଆଜକୁ ସରୁ ସରୁ କାଟି ରଖିଛି, 2ଟି ଟମାଟୋ ଏଇଭଳି ଖଣ୍ଡ ଖଣ୍ଡ କାଟି ରଖିଛି। ଏଇଠି ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କପ୍ ଭାତର ପେଜ ନେଇଛି। ପ୍ରଥମେ କରେଇକୁ ଭଲ ଭାବରେ ଗରମ କରିବା। ସେଥିରେ 3 ଚାମଚ ସୋରିଷ ତେଲ ନେବା। ଟୋଟାଲ ଏତିକି ତେଲରେ ମାଛର ତରକାରୀ ଆମେ ପ୍ରସ୍ତୁତ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ବେଶୀ ଲାଲ କରିବାନି, ଟିକେ ଟିକେ ସଫ୍ଟ ହେଇ ଆସିଲେ ସେଇଥିରେ ଛେଚି ରଖିଥିବା ରସୁଣ ଆଉ କାଟି ରଖିଥିବା ଅଦାକୁ ଦେଇଦେବା। କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ତାହେଲେ ବେଶୀ କଡ଼ା ଭାଜି ହେବନି। ତେଲ ବି କମ୍ ୟୁଜ୍ ହେଇଛି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା। ବର୍ତ୍ତମାନ ତାକୁ ଭଲ ଭାବରେ ଓଲଟ ପଲଟ କରି ଭାଜି ନେବା। ଭଲରେ ବାସ୍ନା ବାହାରି ଆସିବା ଯାଏଁ ତାକୁ ଆମେ ଭାଜିବା। କିନ୍ତୁ ମନେ ରଖିବେ, ଲାଲ କରିବେନି ବିଲକୁଲ। ଟିକେ ଟିକେ ଲାଲ ହେଇଗଲେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ଭଲ ଭାବରେ ଭାଜି ନେବା। ଏଇଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ କଭର୍ କରିଦେଉଥିବା। ଟମାଟୋ ସିଝିବା ପାଇଁ ଟିକେ ଟିକେ ପାଣି ମଧ୍ୟ ଛିଞ୍ଚିଦେବା। ପାଣି ଛିଞ୍ଚି କଭର୍ କରିଦେଲେ ଟମାଟୋ ଜଲ୍ଦି ସିଝିଯିବ। ବର୍ତ୍ତମାନ ହାଫ୍ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇଦେଲି, ଟିକେ କଲର୍ ଆସିବାକୁ। ଟମାଟୋ ଟିକେ ସଫ୍ଟ ହେବା ଯାଏଁ ଆମେ ତାକୁ ଏଇଭଳି ଭାବରେ କଭର୍ କରି କରି ଭାଜିଦେବା। ଏବେ ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଟମାଟୋ ପିଆଜକୁ ଟିକେ ସାଇଡ଼୍ କରିଦେଇ ତାର ମଝିରେ ଖାଲି ଜାଗାରେ ମାଛର ପିସ୍ ଗୁଡ଼ିକ ଦେଇଦେବା। ପିଆଜ ଟମାଟୋକୁ ସାଇଡ଼୍ କରିଦେବା, ଖାଲି ଜାଗାରେ ମାଛର ପିସ୍କୁ ରଖିଦେବା। ପ୍ରଥମେ ହାଇ ଫ୍ଲେମ୍ରେ ରଖିବା, କିନ୍ତୁ ତେଲ କମ୍ ଥିବା ହେତୁ ପୋଡ଼ିଯିବ, ସେଥିପାଇଁ ତାପରେ ତାକୁ ମିଡ଼ିୟମ୍ ଲୋ ମିଡ଼ିୟମରେ ରଖିବେ। କିଛି ସମୟ ପରେ ତାକୁ ଓଲଟାଇ ଦେବା। ଧୀରେ କରି ଓଲଟାଇବାକୁ ପଡ଼ିବ, ନହେଲେ ମାଛ ବହୁତ ସଫ୍ଟ ଥିବ, ଭାଙ୍ଗି ଯାଇପାରେ। ବର୍ତ୍ତମାନ ପୁଣି ହାଇ ଫ୍ଲେମ୍ କରିଦେବା। ପାଣି ଟିକେ ଛିଞ୍ଚିଦେବା। ଯେତେବେଳେ ଦେଖିବେ ପୋଡ଼ି ଆସୁଛି, ସେତେବେଳେ ଟିକେ ପାଣି ଛିଞ୍ଚିଦେଲେ ଆଉ ତଳୁ ପୋଡ଼ିବନି। ପୁଣି ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମାଛକୁ ଆଉ ଥରେ ଓଲଟାଇ ଦେବା। ଦୁଇ ପଟ ଯାକ ଟିକେ ଟିକେ ଭାଜି ହେଲା ଭଳି ହେବା ଯାଏଁ ଆମେ ତାକୁ ଓଲଟାଇବା। ବେଶୀ କଡ଼ା ଭାଜି ହେବନି, ଜଷ୍ଟ ଟିକେ ତା'ର କଞ୍ଚା ଅଂଶଟା ଯିବା ଯାଏଁ ଆମେ ତାକୁ ଦୁଇ ପଟ ଭାଜିବା। ଏଇ ମାଛ ତରକାରୀଟି ବହୁତ ହେଲ୍ଦି, କାହିଁକିନା ଏତେ କମ୍ ତେଲରେ ହେଉଛି, ମାଛ ବି ଭଜା ହେଉନି। ସେଇ ତେଲରେ କେବଳ ତାକୁ ଓଲଟ ପାଲଟ କରି ଆମେ ତରକାରୀଟି ପ୍ରସ୍ତୁତ କରୁଛେ। ସେଥିପାଇଁ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି। ବର୍ତ୍ତମାନ ପୂର୍ବରୁ ଭାତ ଗାଳି ରଖିଥିବା ପେଜ ଗୋଟିଏ କପ୍ ଦେଇଦେବା, ଆଉ କିଛି ପାଣି ମଧ୍ୟ ତା ସାଙ୍ଗରେ ଦେବା। ହାଫ୍ କପ୍ ପାଣି ଏଇଠି ମୁଁ ଦେଇଦେଲି। ଏଇ ଭାତ ଗାଳି ରଖିଥିବା ପେଜଟି ହେଲା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ସେଇଟା ଏଇ ମାଛ ତରକାରୀର ଟେଷ୍ଟକୁ ବହୁତ ବଢ଼ାଇ ଦିଏ, ଟିକେ ବହଳା ବି କରେ। ତା ଅପେକ୍ଷା ଯଦି ଆପଣ ବାସି ତୋରାଣୀ ରଖିଥିବେ, ସେଇଟା ଆହୁରି ବହୁତ ଟେଷ୍ଟି କରାଏ। ଯଦି ଭାତ ପୂର୍ବ ଦିନର ଭାତ ରଖି ତା'ର ତୋରାଣୀ ରଖିଥିବେ, ତାହେଲେ ସେଥିରୁ ଗୋଟେ କପ୍ ଦେଇଦେବେ, ଏତେ ଟେଷ୍ଟି ଲାଗିବ ଆପଣ ବିଶ୍ୱାସ ବି କରିପାରିବେନି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ହେଲ୍ଦି ଫିସ୍ କରି। ତାକୁ ଏବେ ସର୍ଭ କରିନେବା ଡିଶ୍କୁ। ଦେଖିବାକୁ ଯେମିତି ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ସମସ୍ତେ ଭଲ ପାଇବେ। ଖରା ଦିନରେ ବିଶେଷ କରି ଏଇଭଳି ମାଛ ତରକାରୀ କରି ଖାଇଲେ ବହୁତ ଲାଇଟ୍ ଲାଗେ, ଦେହ ପାଇଁ ବି ବହୁତ ସ୍ୱାସ୍ଥ୍ୟକର। ଗରମ ଗରମ ଭାତ ଡାଲି ସାଙ୍ଗରେ ଆପଣମାନେ କରି ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଏବେ ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଫିସ୍ କରି। ଆପଣମାନେ ଗରମ ଗରମ ଭାତ ଡାଲି ସହିତ ଏନ୍ଜୟ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଧନ୍ୟବାଦ।